ସେଇଠୁ ପୁଣି ସେ ଆମ ଘର ପାଖରୁ ଆମେ ପକେଇ ନେଇକି ଆସିବା। କାଲି ସୂର୍ଯ୍ୟନାରାୟଣ କ'ଣ ଆମକୁ ଖବର ଦେବାକୁ ପଡ଼ିବ କି? ହଉ, ଠିକ୍ ଅଛି, ଖାଲି ଟିକେ ସେଇଟା ବୁଝିବେ, ଆସିଲେ ଆମେ ରାନୁଘର ରଖିଦେଉଛୁ।
ଭାବରେ ତାଙ୍କ ସହିତ ମିଶିବାର ସୁଯୋଗ ପାଇଛନ୍ତି।
ସାଇଆଡ଼େ କାଲି ଆମେ ଦେଖିବା।
ସତ କଥା ହେଉଛି, ସଙ୍ଗୀତ ଜଗତର ଗୋଟେ ଯୁଗର ଆଜି ଅବସାନ ଘଟିଛି। ସ୍ବରୂପ ନାୟକ, ଯିଏ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ ଅଭିନୟରୁ, କେବେ କୌଣସି ତାଲିମ ନେଇନାହାନ୍ତି। ତାପରେ ନିଜ ଭଉଣୀଙ୍କର ଫିଲ୍ମରେ ଅଭିନୟ କରୁ କରୁ ସେ ଗୀତ ଲେଖିଲେ। ଗୀତ ଲେଖିଲାକୁ ତାଙ୍କୁ ପ୍ରଶାନ୍ତ ନନ୍ଦ ଦିନେ ଡାକି ନେଲେ ହୀରାନଳା ଫିଲ୍ମରେ ମ୍ୟୁଜିକ୍ ଡାଇରେକ୍ସନ ଦେବା ପାଇଁ। ତାଙ୍କର ଚଳଚ୍ଚିତ୍ର ଜୀବନ ସେଇଠୁ ଆରମ୍ଭ ହେଇଗଲା। ପ୍ରାୟ ସବୁ ପ୍ରକାରର ଗୀତ ଲେଖିବା ସହିତ ସଙ୍ଗୀତ ନିର୍ଦ୍ଦେଶନା ଦେବା ତାଙ୍କର ଗୋଟିଏ ବଡ଼ ପ୍ଲସ୍ ପଏଣ୍ଟ। କ'ଣ ସିଏ ଲଭ୍ ସଙ୍ଗ ଲେଖିପାରନ୍ତି, ସେ ଭଜନ ଲେଖିପାରନ୍ତି, ସେ ଖାଣ୍ଟି ଓଡ଼ିଆ ଗୀତ ଲେଖିପାରନ୍ତି, ଆଉ ଯୁବପିଢ଼ିକୁ ଉତ୍ସାହିତ କରିବା ପାଇଁ ପ୍ୟାଟ୍ରିଓଟିକ୍ ସଙ୍ଗ ବି ଲେଖିପାରନ୍ତି, ଜାତୀୟତାବୋଧ ସଙ୍ଗୀତ, ଯାହାର ସବୁଠୁ ବଡ଼ ଉଦାହରଣ ହେଉଛି ଓଡ଼ିଶା ମୋ ଓଡ଼ିଶା। ଆଜି 78 ବର୍ଷ ବୟସରେ ସେ ଭଗବାନ ପାଖକୁ ଚାଲି ଯାଇଛନ୍ତି।
ଗୌରବ ରାଜ୍ୟରେ ଆଣିବାରେ, ରାଜ୍ୟରେ ଜଣେ କଳା ସଂସ୍କୃତି ଆଗକୁ ନେବାରେ ଗୋଟିଏ ବିରଳ ବ୍ୟକ୍ତିତ୍ୱ ଥିଲେ। ଅମାୟିକ ଲୋକ, ବହୁତ ଭଲ ଲୋକ ସେ ଥିଲେ। ତାଙ୍କ ବ୍ୟକ୍ତିତ୍ୱ ଜୀବନ, ତାଙ୍କର ଭାବଧାରା ଆମ ପାଇଁ ବହୁତ ପ୍ରେରଣାଦାୟକ ଥିଲା। ଏ ରାଜ୍ୟ ପାଇଁ ସବୁ ବଡ଼ ଅବଦାନ ଦେଇକି ଯାଇଛନ୍ତି। ତାଙ୍କର ଅକାଳ ବିୟୋଗ ଆମକୁ ସମସ୍ତଙ୍କୁ ମର୍ମାହତ କରିଛି। ଆମେ ସମସ୍ତେ ଦୁଃଖିତ ଆଜି ତାଙ୍କ ବିୟୋଗରେ। ଆମେ ସ୍ବରୂପ ଭାଇ ଗୋଟେ ନିଆରା ମଣିଷ ଥିଲେ। ଏ ଜଗତ ଗୋଟେ ନୂଆ ଯାହା କୁହାଯାଏ କଳା ସଂସ୍କୃତିର ପ୍ରତୀକ ଭାବରେ ଆମେ ତାଙ୍କୁ ନେଇ ଗର୍ବ ଆଉ ଗୌରବ ଅନୁଭବ କରୁ।
ଜଣେ କଟିକିଆ ହିସାବରେ ବହୁତ ବୁଲନ୍ତି ଆଉ ସମସ୍ତଙ୍କ ମେଳା।
ବହୁତ ଖାଲି ନୁହେଁ, କଟକର ଯେମିତି କହନ୍ତିନି, ଛକରେ ବସିବା, ଚା ଦୋକାନରେ ବସିବା, ସମସ୍ତ ସାଙ୍ଗରେ କଥା ହେବା, ସମ୍ପର୍କ ରକ୍ଷା କରିବା, ସେ ଗୋଟେ ନିଆରା ବ୍ୟକ୍ତିତ୍ୱ ଥିଲେ। ସେଥିପାଇଁ ସେ ଗୋଟେ ରିଅଲ୍ ଯାହା କୁହନ୍ତି ବ୍ୟକ୍ତିତ୍ୱ, ଯେଉଁଠି ଆମ ପାଇଁ ଗର୍ବ ଗୌରବର ପ୍ରତୀକ।